ପୋଲିସ ମାରୁଛି ବିଜେ ରାସ୍ତାରେ, କ'ଣ କହିବେ?
ନିନ୍ଦା କରୁଛି। କେନ୍ଦ୍ରାପଡ଼ାରେ ସବୁ ସମ୍ଭବ। କେନ୍ଦ୍ରାପଡ଼ା ପୋଲିସ ପ୍ରଶାସନ ସ୍ଥାଣୁ ହୋଇଯାଇଛି। Every IIC, they are dancing tunic of local MLA. ତେଣୁ ଜଷ୍ଟିସ୍ ପାଇବା, ସାଧାରଣ ଜନତା କେନ୍ଦ୍ରାପଡ଼ା ପୋଲିସ ପ୍ରଶାସନ ଠାରୁ ଜଷ୍ଟିସ୍ ପାଇବା ବୃଥା। ତେଣୁ ମୁଁ ଖବର ପାଇଛି ଯେ କେନ୍ଦ୍ରାପଡ଼ା ସଦର IIC ଆମର ଭୀମସେନ ସେଠୀଙ୍କ ନାଁରେ ଗୋଟେ ଏତଲା କରିଛନ୍ତି ଏବଂ ସେ ଏତଲାକୁ ରେଜିଷ୍ଟ୍ରି କରିଛନ୍ତି। 354A, 354B, 506 ଏଇଭଳିଆ, 509 ଏଇଭଳିଆ ସଙ୍ଗୀନ ଦଫାରେ ମଧ୍ୟ କେସ୍ ରେଜିଷ୍ଟ୍ରି କରିଛନ୍ତି। ଲଜ୍ଜା ଲାଗୁଛି। ପ୍ରଶ୍ନ ମିଡ଼ିଆ ମାଧ୍ୟମରେ ତାଙ୍କୁ ପ୍ରଶ୍ନ ପଚାରୁଛି, ସେ କେବେଠାରୁ ପୋଲିସ ଚାକିରି କଲେଣି? ମାନେ ଗୋଟେ ସହିବାର ସୀମା ଅଛି, ତେଣୁ ସୀମା କ୍ରସ୍ କରି ଯାଇଛନ୍ତି। ମୋ ପାଖରେ ଯାହା ଖବର ଅଛି, ସେଠି ଦିନ ଦ୍ୱିପହରେ ସଦର IIC, କେନ୍ଦ୍ରାପଡ଼ା ସଦର ପୋଲିସ ଷ୍ଟେସନ ଦିନ ଦ୍ୱିପହରେ ଟଙ୍କା କଲେକ୍ସନ୍ କରୁଛି। ମୋ ପାଖରେ ଖବର ଅଛି। ରେପ୍ କେସ୍ ଭଳିଆ ସଙ୍ଗୀନ ଦଫାରେ ସେ ମୁଦାଲାକୁ 5 ଦିନ ରଖି ଛାଡ଼ି ଦେଇଛନ୍ତି। ଏ ଖବର ମଧ୍ୟ ଅଛନ୍ତି କିଛି ପଇସା ପାଇକିରି। ତେଣୁ କେନ୍ଦ୍ରାପଡ଼ା ପୋଲିସ ପ୍ରଶାସନ କେବଳ ପଇସାରେ ଚାଲିଛି। ଯଦି ସେ ପିନୁ ନାୟକ ପୁରା ହାଁ?
ପଟ୍ଟନାୟକ।
ପିନୁ ପଟ୍ଟନାୟକ।
ପିନୁ ପଟ୍ଟନାୟକ, ସେ ଜୈନିକ କନେଷ୍ଟବଳ ସେଠି ଅଛନ୍ତି SP ଅଫିସରେ, ଯାହାହେଲେ ବି ତାକୁ ପୋଲିସ ପ୍ରଶାସନ ସହଯୋଗ କରିବ। ଆଉ ଯଦି ସଦର IIC କିଛି ପଇସା ପାଇଯିବେ ତାଠାରୁ, ସେ ତା ନା ଓଲଟି ଭୀମସେନ ପ୍ରଧାନ ନାଁରେ କେସ୍ କରିବେ, ଭୀମସେନ ସେଠୀ ନାଁରେ କେସ୍ କରିବେ ଏବଂ ତାଙ୍କୁ ନିର୍ଦ୍ଦୋଷରେ ତାଙ୍କ ନାଁରେ ଫାଇନାଲ ରିପୋର୍ଟ କରିବେ। ମୁଁ ଲେଖିଦେଉଛି ଏଇଟା ଦେଖ।
ସେଠି ବିଜେପି ସଭାପତି ଉପସ୍ଥିତ ଥିଲେ, କିନ୍ତୁ ଏପର୍ଯ୍ୟନ୍ତ ବିଜେପି ସଭାପତି ଚୁପ୍ ରହିଛନ୍ତି। ବିଜେପି ସଭାପତି ଚୁପ୍ ରହିଛନ୍ତି।
ମୁଁ ଆକ୍ଚୁଆଲି ନଥିଲି ସେଦିନ, ମୁଁ ନଥିଲି ସେ ପ୍ରୋଗ୍ରାମରେ, ମୁଁ ନଥିଲି। ରାଜ୍ୟ ଯେହେତୁ ରାଜ୍ୟ ମୋତେ ଦାୟିତ୍ୱ, ଅଲଗା ଦାୟିତ୍ୱ ମିଳୁଛି, ମୁଁ ରାଜ୍ୟରେ ଥିଲି। ଯଦି ମୁଁ ଥାଆନ୍ତି ସେଦିନ, ସେ କନେଷ୍ଟବଳ ମୋ କବଳରୁ ଖସି ଯାଇଥାନ୍ତା। ଆମେ ମଧ୍ୟ ଯେଉଁ ଯେମିତି ହରିଜନ, ଗୋଟେ ହରିଜନ ଯୁବକକୁ ସେ ବିଚ୍ ରାସ୍ତା ଉପରେ ବାଡ଼ଉଥିଲେ, ମୁଁ ଦମରେ କହୁଛି ଆପଣମାନଙ୍କ ଆଗରେ ମିଡ଼ିଆରେ, ମୁଁ ମଧ୍ୟ ଦମରେ ପିଟିଥାନ୍ତି ତାକୁ ରାସ୍ତାରେ।
ବିଜେପି ଚୁପ୍ ରହିଛି।
ନାଇଁ, ବିଜେପି, ମୁଁ ତ ବିଜେପି ଚୁପ୍ କେମିତି ରହିଲା? ମୁଁ ଥିଲେ ତ ମୁଁ କହୁଛି, ସର୍ବସାଧାରଣ ଆପଣମାନଙ୍କ ଆଗରେ କହୁଛି, ମୁଁ ବି ପିଟିଥାନ୍ତି।
ସଭାପତି ଚୁପ୍ ରହିଛନ୍ତି।
ବିଧାୟକଙ୍କୁ ସମସ୍ତ ସାମ୍ବାଦିକମାନେ ଘେରିବା, ତାଲା ପକାଇବା।
ନାଇଁ, ସଭାପତି କାହିଁକି ଚୁପ୍ ରହିଲେ ମୁଁ କହିପାରିବିନି, ସେଟା ସଭାପତି ତାର ଉତ୍ତର ପାଇବେ। କିନ୍ତୁ ଦୁର୍ୟ୍ୟୌଧନ ସାହୁ, ମୁଁ ଯେତେବେଳେ ଯେଉଁ କେସ୍ରେ ହାତ ମାରିଛି, ଯେଉଁ କେସ୍ରେ ଟେକଅପ୍ କରିଛି, ଶେଷ ପର୍ଯ୍ୟନ୍ତ ଲଢ଼ିଛି ଏବଂ ଆଜି ବି କହୁଛି, କେନ୍ଦ୍ରାପଡ଼ାର ଯୁବକ, କେନ୍ଦ୍ରାପଡ଼ାର ଯୁବତୀ, କେନ୍ଦ୍ରାପଡ଼ାର ଭାଇ ଭଉଣୀମାନଙ୍କ ଉପରେ ଟିକେ ଆଞ୍ଚ ଆସିଲେ ଶେଷ ରକ୍ତବିନ୍ଦୁ ଥବା ପର୍ଯ୍ୟନ୍ତ ମୁଁ ଲଢ଼େଇ କରିବି। ମୋ ଇତିହାସ କହୁଛି, ଆପଣମାନେ ମୋ ଇତିହାସ ଜାଣିଛନ୍ତି, ଆପଣମାନେ ଶୁଣିଛନ୍ତି, ବୁଝିଛନ୍ତି, ଜାଣିଛନ୍ତି। ତେଣୁ
ସାର୍, ଶାସକ ଦଳର ଛତ୍ରଛାୟା ତଳେ କେନ୍ଦ୍ରାପଡ଼ା ପୋଲିସ କାମ କରୁନି ଲାଗୁଛି।
100%। ଏଇଟା କିଏ ନା, ଏଇଟା ସାଧାରଣ କଥା ବୁଝିଲ ରଞ୍ଜନ ଭାଇ, ଯେ କେନ୍ଦ୍ରାପଡ଼ା ପୋଲିସ, ମୁଁ ଆଗରୁ କହିଛି, they are dancing tunic of local MLA. ତେଣୁ ସେଠି ପରଦେଶ ବାପ ପୁଅ ତ କଲେକ୍ସନ୍ କଲେ, ମନ୍ଥଲି କଲେକ୍ସନ୍ କଲେ। ତେଣୁ ସିଏ କାହିଁକି ପୋଲିସ କ'ଣ କାମ ନ କଲା, ଗରିବ ଲୋକକୁ ନ୍ୟାୟ ମିଳିଲା ନ ମିଳିଲା, ଏ MLA ମାନଙ୍କର ଯାସ୍ ନାହିଁ। ଏମାନେ କେବଳ କେନ୍ଦ୍ରାପଡ଼ାର 5ରୁ 5 MLA କେବଳ କରପସନରେ ଲିପ୍ତ ଅଛନ୍ତି। ସବୁଦିନ ତାଙ୍କର ପକେଟ କେମିତି ଗରମ ହେବ ସେଇ କଥା ସେ ଦିନ ରାତି ଚିନ୍ତା କରୁଛନ୍ତି।
ସଂଯୋଗବଶତଃ ଜିଲ୍ଲା ଅଫିସରେ ପାଞ୍ଚ ବିଧାୟକ ଥିଲେ, ଉପସ୍ଥିତ ହେଲେ ସାମ୍ବାଦିକମାନେ ତାଲା ପକାଇଲେ। ଏହାକୁ ନେଇକିନା ଓକିଲମାନେ ବିରୋଧରେ, ଆମ ସାମ୍ବାଦିକ ବିରୋଧରେ ଆମ
ନାଇଁ, ଓକିଲମାନେ, ବୁଦ୍ଧିଜୀବୀମାନେ, ଓକିଲମାନେ କେହି ବିରୋଧ କରୁନାହାନ୍ତି। ମୁଁ ବି ତା ଭିତରେ ଜଣେ ଓକିଲ। ମୁଁ ମଧ୍ୟ ସେ MLA ମାନଙ୍କୁ ନିନ୍ଦା କରୁଛି ଏବଂ ଯେଉଁ ସାମ୍ବାଦିକମାନେ ସାହସର ସହିତ ସେମାନଙ୍କୁ ଲକଅପ୍ କରିଥିଲେ, ସାମ୍ବାଦିକମାନଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି, ଧନ୍ୟବାଦ ଜଣାଉଛି। ମୋର ଆଗାମୀ ଦିନରେ ମୁଁ ଯୋଜନା କରୁଛି ସେ ସାମ୍ବାଦିକମାନଙ୍କୁ ଗୋଟେ ଗୋଟେ ଫୁଲମାଳ ଦେବି। ଏଭଳିଆ ନିର୍ଲଜ ବିଧାୟକମାନେ ଯେପର୍ଯ୍ୟନ୍ତ କେନ୍ଦ୍ରାପଡ଼ାରେ ଥିବେ, ନେତୃତ୍ୱ ନେଉଥିବେ, ଜନସାଧାରଣ ଯଦି ଲାଭ ହେବ ନାହିଁ।
ତେବେ ଏଠି କଣ ସାମ୍ବାଦିକ ନ୍ୟାୟ ପାଇବେନି?
ଭୀମସେନ ସେଠୀ ଭଳିଆ ନିରୀହ ଯୁବକ ପ୍ରତିଦିନ ମାଡ଼ ଖାଉଥିବେ, ତାଙ୍କର ସେଥିରେ କିଛି ଯାଏସ ନାହିଁ।
ତେବେ ଏଠି କ'ଣ ସାମ୍ବାଦିକ ନ୍ୟାୟ ପାଇବେନି?
ସାମ୍ବାଦିକ ଶୁଣନ୍ତୁ, କେନ୍ଦ୍ରାପଡ଼ା ଜିଲ୍ଲାରେ ମୁଁ ବିରୋଧୀ ଦଳରେ ଅଛି, କିନ୍ତୁ ବିରୋଧୀ ଦଳର ଯେତିକି ଭୂମିକା ମୁଁ ଲିଭେଇ ପାରୁନି। କେନ୍ଦ୍ରାପଡ଼ାର ବାସ୍ତବରେ ବିରୋଧୀ ଦଳର ଭୂମିକା ଆପଣମାନେ ଲିଭେଉଛନ୍ତି, ସେଥିପାଇଁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। କେନ୍ଦ୍ରାପଡ଼ା ପ୍ରତ୍ୟେକ ସମସ୍ୟାକୁ କେନ୍ଦ୍ରାପଡ଼ା ଯୁବ ସାମ୍ବାଦିକମାନେ, ଆପଣ ଭଳିଆ ଯୁବ ସାମ୍ବାଦିକମାନେ ପ୍ରତ୍ୟେକ ସମସ୍ୟାକୁ ଲୋକଲୋଚନକୁ ଆଣୁଛନ୍ତି। ସେଇଥିପାଇଁ ଏ ୟୁଟ୍ୟୁବ୍ ଚ୍ୟାନେଲକୁ ବନ୍ଦ କରିବା ପାଇଁ, ଏ ସାମ୍ବାଦିକମାନଙ୍କର ପାଟି ବନ୍ଦ କରିବା ପାଇଁ ଗୋଟେ ଏ ଏମ୍ଏଲ୍ଏ ମାନଙ୍କ ଜରିଆରେ ମୁଁ କହି ମୁଁ ତ ମୁଁ ମୋର ମୁଁ ବ୍ୟକ୍ତିଗତ ମତ ଏଟା, ଏମ୍ଏଲ୍ଏ ମାନଙ୍କ ଜରିଆରେ ଏ କନେଷ୍ଟବଳ ମାଧ୍ୟମରେ ମାଡ଼ ମାରିଛନ୍ତି ସାମ୍ବାଦିକକୁ। ଯେମିତି ସାମ୍ବାଦିକ ସବୁଦିନ ପାଇଁ ମୁହଁ ବନ୍ଦ କରିଦେବେ, ସେଥିପାଇଁ ଗୋଟେ ଚକ୍ରାନ୍ତ ଚାଲିଛି। ସମସ୍ତ ସାମ୍ବାଦିକମାନଙ୍କୁ ନିବେଦନ କରିବି, ଏ ଚକ୍ରାନ୍ତରେ ଆପଣ ଭାଙ୍ଗି ପଡ଼ନ୍ତୁନି। ମୁଁ ଆପଣମାନଙ୍କ ସାଙ୍ଗରେ ଅଛି, ଶେଷ ପର୍ଯ୍ୟନ୍ତ ରହିବି ଏବଂ ସେ ଭୀମସେନ ସେଠୀକୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଯାହା ମୋ ଦ୍ୱାରା ସମ୍ଭବ ହେବ, ଯେଉଁ ସମୟରେ ଯେଉଁ ମୁହୂର୍ତ୍ତରେ ମୋତେ ସାହାଯ୍ୟ ମାଗିବ, ଯେଉଁ ପ୍ରକାର ସାହାଯ୍ୟ ମାଗିବ, ଯଦି ଦୁର୍ୟ୍ୟୌଧନ ସାହୁକୁ ରକ୍ତ ମାଗିବ, ମୁଁ ମଧ୍ୟ ରକ୍ତ ଦେବି ତା ପାଇଁ।
ସାର୍, କେନ୍ଦ୍ରାପଡ଼ାରେ ଏସ୍ପି ଏବଂ କଲେକ୍ଟର ଯେଉଁଠୁ ଆସିଲେଣି, ସେବେଠାରୁ ଗରିବ ଏବଂ ଦଳିତମାନଙ୍କ ଉପରେ ଅତ୍ୟାଚାର ହେଇଚାଲିଛି, ସେମାନେ ନ୍ୟାୟ ପାଉନାହାନ୍ତି।
ମୁଁ ଥରେ କହିଛି, ଏ 6 ମାସିଆ କଲେକ୍ଟର, ଆପଣମାନଙ୍କୁ କହିଛି, ଆପଣମାନେ ମଧ୍ୟ ବିଭିନ୍ନ ଚ୍ୟାନେଲ ମୁଁ କହିଛି, ଏ 6 ମାସିଆ କଲେକ୍ଟର ଗୋଟା ପୂର୍ବ କଲେକ୍ଟର ଥିଲା, ସେ ପାର୍କ କଲେକ୍ଟର, ପାର୍କ ବୁଲି ବୁଲିକିରି କରୁଥିଲେ। ଏଇ ଯେଉଁ କଲେକ୍ଟର ଅଛନ୍ତି, ଇଏ ଅଙ୍ଗନବାଡ଼ି ବୁଲିକି ଦେଖୁଛନ୍ତି। କ'ଣ ଦେଖୁଛନ୍ତି ମୁଁ ଜାଣିପାରୁନି। ଅଙ୍ଗନବାଡ଼ିର କ'ଣ ଦେଖୁଛନ୍ତି? ଅଙ୍ଗନବାଡ଼ି ୱାର୍କରକୁ ଦେଖୁଛନ୍ତି କି ଅଙ୍ଗନବାଡ଼ି ସ୍କୁଲ ଘରକୁ ଦେଖୁଛନ୍ତି, ସେ ଘରକୁ ଦେଖୁଛନ୍ତି, ମୁଁ କହିପାରିବିନି। ତେଣୁ ଏ କଲେକ୍ଟର, ଏ ଏସ୍ପି ପିରିୟଡ଼ରେ ଯେତିକି ସମସ୍ୟା ଥିଲା, ତାର 10 ଗୁଣ ସମସ୍ୟା ବଢ଼ିଯାଇଛି। ତେଣୁ ଆମକୁ ୟୁନାଇଟେଡ଼ ହେବାକୁ ପଡ଼ିବ। ଆଗାମୀ ଦିନରେ ସମସ୍ତ ବନ୍ଧୁମାନଙ୍କୁ ମୁଁ ନିବେଦନ କରିବି, ଏ ଯେଉଁ ଅନ୍ୟାୟ ଚାଲିଛି, ଅତ୍ୟାଚାର ଚାଲିଛି, ଏ ପାଞ୍ଚ ଯେଉଁ ବିଧାୟକ ଅଛନ୍ତି ଶାସକ ଦଳର, ତାକୁ କେମିତି ବିଦା କରିହେବ, କେମିତି ଭୋଟରେ କନଭର୍ଟ କରିହେବ, ସେମାନଙ୍କୁ ହଟେଇ ହେବ, ତା ପାଇଁ ଏବେଠାରୁ ଯୋଜନା କରନ୍ତୁ। ନହେଲେ କେନ୍ଦ୍ରାପଡ଼ା ଜନସାଧାରଣ ଦୁର୍ଦ୍ଦଶା ଆଗାମୀ ଦିନରେ ଆହୁରି ବଢ଼ିଯିବ।